ଜୟ ସାଇରାମ, ଜୟ ସାଇରାମ, ଜୟ ସାଇରାମ। ଦେଖନ୍ତୁ, ଆମେ ଆଜି ଗୋଟେ ସାଇ ମନ୍ଦିର ଆସିଛୁ। ଆପଣ ଦେଖନ୍ତୁ ପାଣି କେମିତି, ଚାରିପଟେ ପାଣି ଅଛି, ବାବାଙ୍କର ଶୟନ ଅଛି, ସପ୍ତଶିରା ନାଗ ଅଛି। ବହୁତ ସୁନ୍ଦର ଦୃଶ୍ୟ ଆଜ୍ଞା, ବହୁତ ସୁନ୍ଦର, ଭାବ ବିହ୍ୱଳ ହେଇଯିବେ ବାବାଙ୍କ ପାଖକୁ ଆସିଲେ। ତାଙ୍କର ମନ୍ଦିର ଅଛି ଏଇଟା, ପହଡ଼ ପଡ଼ିଯାଇଛି। ଯେହେତୁ ଆମେ ସନ୍ଧ୍ୟା ସମୟରେ ଆସିଲୁ, ପହଡ଼ ପଡ଼ିଯାଇଛି।
ସାଇଶ୍ୱରା ବିଦ୍ମହେ ସତ୍ୟ।
ବର୍ତ୍ତମାନ ଆମେ କେବଳ ବାହାରେ ବାବାଙ୍କର ଶୟନଟାକୁ ଆମେ ଦେଖିଲୁ। ମୁଁ ଭାବୁଛି ଜୀବନରେ ତ କିଛି କରିପାରିଲିନି, ହେଲେ ବାବାଙ୍କର ସେବା କରିବା ପାଇଁ ବାବାଙ୍କ ପାଦ ଟିକେ ଘଷି ଦେବାର ଅଛି। ମୁଁ ସେଟାକୁ ଆସିଛି ବାବାଙ୍କ ପାଖକୁ। ଦେଖନ୍ତୁ ବାବାଙ୍କର ପାଦ, ଦିବ୍ୟ ଦର୍ଶନ ପ୍ରଭୁ। ଆରାମରେ ବାବା ଶୋଇଛନ୍ତି, ବାବାଙ୍କ ମୁଖ ଦର୍ଶନ କରନ୍ତୁ, ବହୁତ ଶାନ୍ତି ଲାଗିବ। ଅନନ୍ତ ଶୟନର ବାବା ଅଛନ୍ତି। ସପ୍ତଶିରା ନାଗ ବାବାଙ୍କ ମୁଣ୍ଡ ଉପରେ ବିରାଜମାନ କରିଛନ୍ତି, ବାବାଙ୍କୁ ଘୋଡ଼େଇ ରଖିଛନ୍ତି। ଦେଖନ୍ତୁ ବାବା କେମିତି ଶୋଇଛନ୍ତି। ଜୟ ସାଇରାମ, ଜୟ ସାଇରାମ, ଜୟ ସାଇରାମ। ଦିବ୍ୟ ଦର୍ଶନ, ଦିବ୍ୟ ଦର୍ଶନ ପ୍ରଭୁ। କି ଅପୂର୍ବ ଶାନ୍ତି, କି ଅପୂର୍ବ ଦର୍ଶନ। ବାବାଙ୍କର ମୁଖମଣ୍ଡଳ ସତେ କି ପ୍ରସ୍ଫୁଟିତ ହେଉଛି, ଭକ୍ତକୁ ଡାକୁଛି, ମୋ ପାଖକୁ ଥରେ ପଳେଇ ଆସ, ମୋ ପାଖକୁ ଥରେ ପଳେଇ ଆସ, ମୋ ପାଖକୁ ଥରେ ପଳେଇ ଆସ, ମୋ ପାଖରେ ଆସି ବସି ପଡ଼, ତୁମର ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ମୋତେ ସେମିତି ଫିଲ୍ ହେଉଛି। ବାବା ସତେ କି ଚାହିଁ ରହିଛନ୍ତି ଭକ୍ତକୁ, କେତେବେଳେ ଭକ୍ତ ମୋ ପାଖକୁ ଆସିବ, ମୋ ପାଖରେ ଟିକେ ବସିବ, ମୋ ପାଦ ଘଷିଦେବ, ମୋ ପାଖରେ ବସିକି ଯିବ, ତାର ସମୟକୁ ମୋତେ କିଛି ଦାନ କରିବ। ଏଇ କଥା ବୋଧେ ଶୋଇକି ବାବା ଭାବୁଛନ୍ତି। ମୁଁ ସେଥିପାଇଁ ତାଙ୍କ ପାଦ ପାଖରେ ବସି ପଡ଼ିଲି। ଟିକେ ଇଚ୍ଛା ହେଲା ବାବାଙ୍କ ପାଦକୁ ଘଷି ଦେବା ପାଇଁ, ବହୁତ ଇଚ୍ଛା ଥିଲା। କେବେ ଶିରିଡ଼ି ଯିବି, ହେଲେ ବି ତ ବାବାଙ୍କୁ ଦର୍ଶନ କରିପାରିବି କି ନାହିଁ ଜାଣିନି। ଏଇଠୁ ଥାଇ ବାବାଙ୍କୁ ଶତ ଶତ ପ୍ରଣାମ କରୁଛି, ବାବାଙ୍କ ପାଦ ଘଷି ଦେଉଛି। ହେ ବାବା ସାଇ, ଏ ଭବସାଗରରୁ ସମସ୍ତଙ୍କୁ ପାରି କର ପ୍ରଭୁ, ସମସ୍ତଙ୍କ ଦୁଃଖ ନିବାରଣ କରି ସମସ୍ତଙ୍କୁ ସୁଖ ଶାନ୍ତିରେ ରଖ। ଏ ଧରାପୃଷ୍ଠରୁ ସମସ୍ତ ବିପଦରୁ ସମସ୍ତଙ୍କୁ ରକ୍ଷା କର ପ୍ରଭୁ। ଏମିତି ମନେ ମନେ ସୁମରଣା କରି ବାବାଙ୍କର ପାଦ ସେବନ କରିବାରେ ଲାଗିଛି।
ନିଅନ୍ତୁ।
ଆପଣମାନଙ୍କୁ କେମିତି ଲାଗିବ ତାକୁ ତ ଆପଣ କମେଣ୍ଟରେ ଜଣାଇବେ। ତାପରେ ମୁଁ ପଳେଇ ଆସିଲି ଗୋଟେ ପାର୍କ ପାଖକୁ। ପାର୍କଟା ଅଛି ସେଠି ବାବାଙ୍କ ପାଖରେ। ସେ ପାର୍କଟିକୁ ଆପଣଙ୍କୁ ଦେଖେଇବି କେମିତି ପାର୍କର ଦୃଶ୍ୟ। ଦେଖନ୍ତୁ, ଏ ରାସ୍ତା ଦେଖନ୍ତୁ, ଏ ରାସ୍ତାରେ ଆଗକୁ ଗଲେ ବାବାଙ୍କ ମନ୍ଦିର ପଡ଼ୁଛି, ତାର ସାଇଡ଼ରେ ପାର୍କଟି ପଡ଼ୁଛି। ସୁନ୍ଦର ଦର୍ଶନ। ଯାହା ଆଜି ବାବାଙ୍କର ପାଦ ସେବା କରି ମୋ ନିଜକୁ ବହୁତ ଧନ୍ୟ ଲାଗିଲା, ବହୁତ ଧନ୍ୟ ମନେ କଲି। ଯାହା ହଉ, ମୁଁ କିଛି କରିପାରେ ନ କରିପାରେ, ବାବାଙ୍କର ପାଦ ତ ସେବା କରିପାରିଲି, ଏତିକି ମୋ ଜୀବନରେ ବହୁତ ବଡ଼ କଥା। କାହିଁକି ନା
କୋଉଟା?
ଦେଖନ୍ତୁ, ଗୋଟେ ଛୋଟ କୁନି ପିଲାଟେ, କ୍ୟୁଟ୍ ବେବି। ହସି ଦିଅ ଧନ, ହସି ଦିଅ ମା। କ୍ୟୁଟ୍ ବେବିଟେ ଦେଖିଲେ। ଦେଖନ୍ତୁ ଏଠି ପାର୍କଟି ଛୋଟ ପିଲାମାନଙ୍କର, ବଡ଼ ପିଲାମାନଙ୍କର ଖେଳିବା ପାଇଁ, ଏକ୍ସରସାଇଜ କରିବା ପାଇଁ ଏ ପାର୍କଟି ଅଣ୍ଡର ପ୍ରୋଗ୍ରେସରେ ଅଛି।